ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ମୃତିରେଖା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଚୁଲବୁଲି ନାୟିକା ମିସ୍ ଲିପିକା ପରିଡ଼ା। ତ ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ମୁଁ ଲିପିକା ପରିଡ଼ା।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଆକ୍ଚୁଆଲି ମୁଁ ବିଲଙ୍ଗ କରୁଛି ଯାଜପୁରରୁ, ତ ମୁଁ ଭୁବନେଶ୍ୱରରେ ଏବେ ରହୁଛି, ବାସ୍।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ଜାଗାରେ ଆସିକି ପହଞ୍ଚିଛନ୍ତି, ଆପଣ ତ ଆପଣଙ୍କ ଜୀବନରେ ବହୁତ ସାରା movies, serials, web series, music video ଏସବୁ କାମ କରିଛନ୍ତି। ବର୍ତ୍ତମାନ ଆମର ଯେଉଁ ନ୍ୟୁ ଜେନେରେସନ୍ର ପିଲାମାନେ ଆସୁଛନ୍ତି, ତ ସେମାନେ ଏମିତି କ'ଣ କଲେ ଠିକ୍ ଆପଣଙ୍କ ଭଳିଆ ଆସିକି ଏଇ ଜାଗାରେ ପହଞ୍ଚି ପାରିବେ?
ଫାର୍ଷ୍ଟ ଅଫ୍ ଅଲ୍ ପେସେନ୍ସ ରଖିବା ଦରକାର। ଯେଉଁମାନେ ବି ମୋତେ ଦେଖୁଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି କି ଇଣ୍ଡଷ୍ଟ୍ରି ଆସିବା ପାଇଁ, ତ ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବି, ଗୋଟେ ସଜେସନ୍ ଦେବି। ସେମାନେ ଆଗେ ଭଲସେ ନିଜକୁ ପ୍ରିପେୟାର କରିକି ଆସନ୍ତୁ। ଯେମିତିକି ମୁଁ ଗୋଟେ ଡାଇଲଗ୍ କହିବି ତ ମୋତେ ସେତିକି କନଫିଡେନ୍ସ ହେବା ଦରକାର କି ମୁଁ ଏ ଡାଇଲଗ୍ଟା କହିପାରୁଛି। ଦେନ୍ କମ୍ପ୍ଲିଟଲି ତୁମକୁ ଗୋଟେ ହାର୍ଡ଼ୱାର୍କ କରିବାର ଅଛି, ଯେଉଁଥିପାଇଁ ତୁମେ ସକ୍ସେସ୍ ହେବ। ଖାଲି ହାର୍ଡ଼ୱାର୍କ ନୁହଁ, ଗୋଟେ ଥାଏ ଡେଷ୍ଟିନି, ମୁଁ କହିଥିଲି ପୂର୍ବରୁ, ତ ସେମିତି ଭାଗ୍ୟରେ ଯେଉଁ ଜିନିଷଟା ନାହିଁ କେବେ ବି ସେଇଟା ପସିବଲ୍ ହେବ ହିଁ ନାହିଁ। ତ ବଟ୍ ଆମକୁ ମେହନତ କରିବାର ଅଛି, ସକ୍ସେସ୍ ମିଳିବ ଡେଫିନେଟଲି, ବଟ୍ ମେହନତ କରିବାର ଅଛି, ରୋକିବାର ନାହିଁ ଆମକୁ। କେଉଁଠି ଆମେ ରହିଗଲେ କିଛି ବି ହେଇପାରିବନି, ସେଇଠି ହିଁ ରହିଯିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଜିନିଷଟା କହିବି କି ସମସ୍ତେ ପୁରା ନିଜକୁ ଭଲସେ ପ୍ରିପେୟାର କରିକି ଆସନ୍ତୁ, ଦେନ୍ ଆମେ ସକ୍ସେସ୍ରେ ପହଞ୍ଚିବା।
ମ୍ୟାଡ଼ାମ୍, ଆପଣ ଏବେ ଯେଉଁ କହିଲେ ମେହନତ କରିବା କଥା, ତ ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଫାର୍ଷ୍ଟ ଆସିଲେ ତ ଆପଣଙ୍କ ଲାଇଫ୍ରେ ତ ନିଶ୍ଚୟ ଷ୍ଟ୍ରଗଲ୍ କରିଥିବେ, ତ ସେଇ ଷ୍ଟ୍ରଗଲ୍ଟା ଆପଣଙ୍କର ଏବେ ବି କ'ଣ ଜାରି ଅଛି?
ଡେଫିନେଟଲି, ଏବେ ବି ତ ମୁଁ କଣ୍ଟିନ୍ୟୁ ଷ୍ଟ୍ରଗଲ୍ କରୁଛି। ଲାଇଫ୍ରେ ଷ୍ଟ୍ରଗଲ୍ କେବେ ବି ସରେନି। ଜଣେ ପଢ଼ୁଛି, ତାର ବି ଷ୍ଟ୍ରଗଲ୍, କାହିଁକିନା ଆମର ପାଠଟା କେବେ ବି ସରେନି, ପାଠ କେବେ ବି ସରେନି। ଠିକ୍ ସେମିତି ଷ୍ଟ୍ରଗଲ୍ ବି ଲାଇଫ୍ରେ କେବେ ବି ସରେନି, କଣ୍ଟିନ୍ୟୁ ସେମିତି ଚାଲୁଥାଏ। ବଟ୍ ଆମେ ଯେତେ ବି ସକ୍ସେସ୍ ଆମକୁ ମିଳିଯାଉ, ବଟ୍ ଆମେ ପୁଣି ଖୋଜୁ ଆଉ କିଛି ସକ୍ସେସ୍ ମିଳୁ ଆମକୁ ଲାଇଫ୍ରେ। ଯେତେ ବି ଭଲ ଆମକୁ ମିଳିଲେ ବି ଆମେ ଚାହୁଁ କି ଆହୁରି କିଛି ଭଲ ମିଳୁ, ଠିକ୍ ସେମିତି।
ମ୍ୟାଡ଼ାମ୍, ଆମେ ଶୁଣିଛୁ କି ଏଇ ଇଣ୍ଡଷ୍ଟ୍ରିରେ ବହୁତ ଜଣଙ୍କର ପାରିଶ୍ରମିକ ବୁଡ଼ିଯାଏ, ତ ଆପଣଙ୍କ ସହିତ କେବେ ଏମିତି ହେଇଛି କି?
ସେମିତି କହିବାକୁ ଗଲେ ହଁ, ହେଇଛି, ଗୋଟେ ଦୁଇଟା ହେଇଛି। ବଟ୍ ସେମିତି କି ସେଇଟା ଏବେ ରିଲିଜ୍ ବି ହେଇନି ଫିଲହାଲ। ସେ ଗୀତ ମୋର ମନେ ବି ନାହିଁ। ସେ ପ୍ରୋଜେକ୍ଟରେ ମୋତେ ପଇସା ବି ତ ମିଳିନି। ଚିଟ୍ ହେଇଛି ମୋ ସହିତ, ଦୁଇ ତିନିଟା ପ୍ରୋଜେକ୍ଟରେ ଚିଟ୍ ହେଇଛି, ବଟ୍ ଏଯାଏଁ ମୋର ଠିକ୍ସେ ମନେ ପଡ଼ୁନି। ଆହୁରି ବି ମେ ବି ହେଇଥିବ କିନ୍ତୁ ବଟ୍ ମୁଁ ଫିଲହାଲ ଯେତିକି କାମ କରୁଛି ତାର କମ୍ପ୍ଲିଟଲି ମୋତେ ମିଳୁଛି ଆଣ୍ଡ ମୁଁ ସାଟିସ୍ଫାଏଡ଼୍ ବି।
ମ୍ୟାଡ଼ାମ୍, ସାଧାରଣତଃ ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି କି ଇଣ୍ଡଷ୍ଟ୍ରିକୁ ଯେଉଁ ଝିଅମାନେ ଆସୁଛନ୍ତି ସେମାନେ ଖରାପ ହେଇଯାଉଛନ୍ତି, ତ ଏଇ ସାଧାରଣ ଲୋକମାନଙ୍କୁ ଆପଣ କ'ଣ କହିବେ?
ବହୁତ ବଢ଼ିଆ କ୍ୱେଶ୍ଚନ୍ରେ ମୋତେ ପଚାରିଲେ। ସେମିତି କହିବାକୁ ଗଲେ ସେମିତି କିଛି ବି ନାହିଁ। ସାଧାରଣତଃ ଲୋକ ବହୁତ କିଛି ଚିନ୍ତା କରନ୍ତି, ବହୁତ କିଛି ଭାବନ୍ତି। ଆମ ଇଣ୍ଡଷ୍ଟ୍ରିରେ ଏଜୁକେଟେଡ଼ ପର୍ସନ୍ ମାନେ ହିଁ କାମ କରୁଛନ୍ତି, ନୋ ଡାଉଟ୍। ସେମାନେ ବହୁତ ଭଲ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। କାହିଁ ସେମାନେ ତ ଖରାପ ହେଉନାହାନ୍ତି, ମୁଁ ବି ତ ଖରାପ ହେଇନି। ଏକ୍ଜାକ୍ଟଲି ସେମ୍ ଜିନିଷ। ଯେଉଁମାନେ ବି ଏଇ ଜିନିଷଟା ଭାବୁଛନ୍ତି, ଆକ୍ଚୁଆଲି ସେଇଟା ଭୁଲ। ସେମିତି କେବେ ମାନେ କିଛି ନାହିଁ ସେମିତି। ସେ ଚିନ୍ତାଧାରା ନେଇକି ବିଲକୁଲ ବି ଆପଣ ରୁହନ୍ତୁନି। ଇଣ୍ଡଷ୍ଟ୍ରିରେ ସେମିତି କିଛି ବି ଏତେ ମାନେ ଖରାପ ଜିନିଷ ନାହିଁ ଯେଉଁଟାକି ଆପଣଙ୍କୁ ଆଫେକ୍ଟ କରିବ। ବାସ୍ ନିଜକୁ ଠିକ୍ ରଖନ୍ତୁ, ନିଜକୁ ଭଲସେ ପ୍ରିପେୟାର କରିକି ଇଣ୍ଡଷ୍ଟ୍ରିକୁ ଆସନ୍ତୁ।